ହ୍ୟାଲୋ ଏଭ୍ରିୱାନ୍, ମୁଁ ଯାଜନିକା ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ୱାର୍ଲଡ ହିଷ୍ଟ୍ରିର ପୂର୍ବ କ୍ଲାସ୍ରେ ୱାର୍ଲଡ ୱାର୍ ୱାନ୍ ଏବଂ ରୁଷିଆନ୍ ରିଭଲ୍ୟୁସନ୍ ସେଇ ସମ୍ପର୍କିତ ଯେତିକି ବି ଇମ୍ପୋର୍ଟାଣ୍ଟ MCQ ଥିଲା, ତାକୁ ଡିସ୍କସନ୍ କଲେ। ଆଜି ଆମେ ୱାର୍ଲଡ ୱାର୍ ଟୁର କିଛି ଇମ୍ପୋର୍ଟାଣ୍ଟ MCQ ପଢ଼ିବା। ଦ୍ୱିତୀୟ ବିଶ୍ୱଯୁଦ୍ଧ, ତାର theory class already playlist available ଅଛି, ଆପଣ ଯାଇକି ଚେକ୍ କରିପାରିବେ। ଏହା ସହିତ ଆଜି ଆମର ଯେଉଁ ହିଷ୍ଟ୍ରିର ଏତେ ଦିନରୁ ଆମେ MCQ କରି ଆସୁଥିଲେ, LTR ହଉ, RHT ହଉ ବା CHT ହଉ, ସେ ସିଲାବସ୍ର ସମସ୍ତ MCQ ଆମେ କମ୍ପ୍ଲିଟ୍ କରିଦେଲେ। ଠିକ୍ ଅଛି, ଆରମ୍ଭ କରିବା। ଦେଖିବା ପ୍ରଥମ କ୍ୱେଶ୍ଚନ୍ କ'ଣ କହିଛି। From where did World War Two start on 1 September 1939? ତାହେଲେ ୱାର୍ଲଡ ୱାର୍ ଟୁ, ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେଲା 1 ସେପ୍ଟେମ୍ବର 1939ରେ। ଫ୍ରମ୍ ହୟାର, କେଉଁଠାରୁ ଷ୍ଟାର୍ଟ ହେଇଥିଲା? ୟୁରୋପ, ୟୁନାଇଟେଡ୍ ଷ୍ଟେଟ୍, ଆଫ୍ରିକା ନା none of the above? Easy question ଥିଲା। ପ୍ରଥମ କ୍ୱେଶ୍ଚନ୍ର ପ୍ରଥମ ଅପସନ୍ ହିଁ ଆମର କରେକ୍ଟ ଆନ୍ସର୍। ୟୁରୋପରେ ୱାର୍ଲଡ ୱାର୍ ଟୁ ଷ୍ଟାର୍ଟ ହେଇଥିଲା। ଏବେ ଦେଖିବା 2 number question. When did the war between USSR and Germany begin? ତାହେଲେ ଆମର ଯେଉଁ ରୁଷିଆ ଏବଂ ଜର୍ମାନୀ ମଧ୍ୟରେ ଯୁଦ୍ଧ କେବେ ଆରମ୍ଭ ହେଇଥିଲା? 20 ମେ 1940, 22 ଜୁନ୍ 1941, 26 ଜୁଲାଇ 1941 ନା 16 ଅଗଷ୍ଟ 1942? ଏହାର ଠିକ୍ ଆନ୍ସର୍ ହେବ ଅପସନ୍ ବି, 22 ଜୁନ୍ 1941। 1941ରେ ରୁଷିଆ ଏବଂ ଜର୍ମାନୀ ଭିତରେ ଯୁଦ୍ଧ ଷ୍ଟାର୍ଟ ହେଇଥିଲା। ଏବେ ଦେଖିବା 3 ନମ୍ବର କ୍ୱେଶ୍ଚନ୍। ଦେଖନ୍ତୁ, ବହୁତ ବଢ଼ିଆ question. Which of the following countries fought in World War Two? କେଉଁ କେଉଁ ଦେଶ ସବୁ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ପାର୍ଟିସିପେଟ୍ କରିଥିଲେ, ଲଢ଼ୁଥିଲେ? Italy, France, Soviet Union and Japan. Choose the correct answer. 1 and 2, 1 2 3 ନା 1 3 4 ନା 1 2 3 4? ୟାର ଠିକ୍ ଆନ୍ସର୍ ହେବ ଅପସନ୍ ଡି, 1 2 3 4। ଏଇ ସମସ୍ତ କଣ୍ଟ୍ରି ୱାର୍ଲଡ ୱାର୍ ଟୁରେ ଯୁଦ୍ଧରେ ପାର୍ଟିସିପେଟ୍ କରିଥିଲେ। ଏବେ ଦେଖିବା 4 number question. Consider the following statement regarding World War Two. ଦ୍ୱିତୀୟ ବିଶ୍ୱଯୁଦ୍ଧ ସମ୍ପର୍କିତ ନିମ୍ନଲିଖିତ ଷ୍ଟେଟମେଣ୍ଟ ଗୁଡ଼ିକୁ ଆମେ ପଢ଼ିବା, ତାପରେ ଦେଖିବା କ୍ୱେଶ୍ଚନ୍ କ'ଣ ପଚାରିଛି। In the Pacific, the war turned against Japan during the Battle of Midway. ତାହେଲେ ଏଇଠି ଗୋଟେ ଯୁଦ୍ଧର ନାଁ ଦେଇଛି, ଯେଉଁଟାକି ୱାର୍ଲଡ ୱାର୍ ଟୁ ସହିତ ସମ୍ପୃକ୍ତ, ବ୍ୟାଟେଲ୍ ଅଫ୍ ମିଡୱେ। ସେ କ'ଣ କହିଛି ଯେ ବ୍ୟାଟେଲ୍ ଅଫ୍ ମିଡୱେ ସମୟରେ ପେସିଫିକରେ war turn against Japan, Japan ସହିତ ହେଇଥିଲା। ଆଉ କ'ଣ ସେକେଣ୍ଡ ଅପସନ୍ କହିଛି, the tide of the war in Europe shifted with the Soviet victory at the Battle of Stalingrad. ଏଠି ବ୍ୟାଟେଲ୍ ଅଫ୍ ଷ୍ଟାଲିନଗଡ଼ କଥା କହିଲା। ୱାର୍ଟା କ'ଣ ହେଇଥିଲା? Europe shifted with Soviet victory. ତାହେଲେ ଏଠି ଜିତିଥିଲା କିଏ ନା ସୋଭିଏତ ଜିତିଥିଲା। ତାହେଲେ କେଉଁ ଅପସନ୍ ଏଠି ଠିକ୍ ଅଛି ବୋଲି ସେ କ୍ୱେଶ୍ଚନରେ ପଚାରିଛି। Only one, only two, both one and two ନା ନାଇଦର ୱାନ୍ ନର୍ ଟୁ? ଏହାର ଠିକ୍ ଆନ୍ସର୍ ହେବ option C, both one and two. ଏବେ ଦେଖିବା 5 number question. Which of the following leaders led the Allied power in World War Two? ତାହେଲେ ଆଲାଇଡ୍ ପାୱାରର କିଏ ନେତୃତ୍ୱ ନେଇଥିଲେ, କିଏ ଲିଡରସିପ୍ ନେଇଥିଲେ? Winston Churchill, Joseph Stalin, Harry H Truman. Choose the correct answer. ଏହାର ଠିକ୍ ଆନ୍ସର୍ ହେବ ସମସ୍ତେ, ୱିନଷ୍ଟନ୍ ଚର୍ଚିଲ୍, ଜୋସେଫ ଷ୍ଟାଲିନ୍ ଆଣ୍ଡ ହ୍ୟାରି ଏଚ୍ ଟ୍ରୁମାନ। ତିନି ଜଣ ଯାକ ଆଲାଇଡ୍ ପାୱାରରେ ସେ ଲିଡରସିପ୍ ନେଇଥିଲେ, ତାର ନେତୃତ୍ୱ ନେଇଥିଲେ ୱାର୍ଲଡ ୱାର୍ ଟୁରେ। ତେଣୁ ଅପସନ୍ ଡି ହେଇଯିବ ଆମ ରାଇଟ୍ ଆନ୍ସର୍। ଏବେ ଦେଖିବା 6 number question. Consider the following statements regarding the Phoney War. Phoney War ସମ୍ପର୍କିତ କିଛି ଷ୍ଟେଟମେଣ୍ଟ ଦେଇଛି। Phoney War term was coined by the journalist to describe the 6 month period. ତାହେଲେ ଏଇ ଯେଉଁ ଫନି ୱାର୍, ଇଏ ଗୋଟିଏ ପ୍ରକାର ଯୁଦ୍ଧ, ତାର ନାଁ ତାକୁ ସେ ଟର୍ମ କିଏ ଦେଇଛନ୍ତି? ଜଣେ ଜର୍ଣ୍ଣାଲିଷ୍ଟ ଦେଇଛନ୍ତି ଏବଂ ଡେସ୍କ୍ରାଇବ୍ କରିଛନ୍ତି ଯେ 6 month period during which no land operations were undertaken by the Allies. ତାହେଲେ ଆଲାଇଜ୍ ମାନଙ୍କ ଦ୍ୱାରା କୌଣସି ଲ୍ୟାଣ୍ଡ ଅପରେସନ୍ସ ହେଇନଥିଲା ଏଇ 6 ମନ୍ଥ ଭିତରେ, ତାକୁ ହିଁ ଫନି ୱାର୍ କୁହାଯାଏ। ସେକେଣ୍ଡ ଅପସନ୍ କହିଛି, it is a name for the last month of World War Two. World War tour ଶେଷ ମାସର ଯେଉଁ ନେମ୍କୁ କୁହାଯାଏ ଫନି ୱାର୍ ବୋଲି ସେ କହିଛି। ତାହେଲେ ୟା ଭିତରୁ କେଉଁ ଅପସନ୍ ଠିକ୍ ଅଛି? Only one, only two, both one and two ନା ନାଇଦର ୱାନ୍ ନର୍ ଟୁ? ଏହାର ଠିକ୍ ଆନ୍ସର୍ ହେବ option A, only one is correct. Phoney War term as coined by journalist କ'ଣ ପାଇଁ ନା to describe 6 month period during which no land operations were undertaken by Allies. Option ଟୁଟା ଏଠି ରଙ୍ଗ ଅଛି। ଏବେ ଦେଖିବା 7 number question.
Which was the most important battle in World War II? ଦ୍ୱିତୀୟ ବିଶ୍ୱଯୁଦ୍ଧରେ ସବୁଠୁ ଇମ୍ପୋର୍ଟାଣ୍ଟ ଯୁଦ୍ଧଟା କେଉଁଟା? ଆମେ ଦେଖିବା ଯଦି ଫାର୍ଷ୍ଟ ୱାର୍ଲଡ ୱାର୍ ଭିତରେ ମଧ୍ୟ ବହୁତ ଛୋଟ ଛୋଟ ଯୁଦ୍ଧ ହେଇଥିଲା, ସେମିତି ସେକେଣ୍ଡ ୱାର୍ଲଡ ୱାର୍ ଭିତରେ ମଧ୍ୟ ବହୁତ ସାରା ଯୁଦ୍ଧ ସମ୍ପୃକ୍ତ। ତା ଭିତରୁ କେଉଁଟା important battle? Battle of Midway, Battle of Berlin, Battle of Jutland ନା ବ୍ୟାଟଲ୍ ଅଫ୍ ଷ୍ଟାଲିନଗଡ଼? ଏହାର ଠିକ୍ ଆନ୍ସର୍ ହେବ option D, Battle of Stalingrad ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଯଦି ଆମେ ଅପସନ୍କୁ ଦେଖିବା, ବ୍ୟାଟଲ୍ ଅଫ୍ ମିଡୱେ ଏଇଟା ହେଇଥିଲା କେବେ ନା ଇଏ 1942ରେ ହେଇଥିଲା, ଜୁନ୍ ମାସ ସମୟରେ, 1942 ସମୟରେ ହେଇଥିଲା। କାହା କାହା ଭିତରେ ହେଇଥିଲା ନା ନାଭାଲ ସିପ୍ ଆମର ୟୁଏସ୍ ନେଭି ଆଉ ଜାପାନିଜ୍ ନେଭି ଭିତରେ ମଧ୍ୟରେ ପେସିଫିକରେ ହେଇଥିଲା। ତାପରେ ବ୍ୟାଟଲ୍ ଅଫ୍ ବର୍ଲିନ୍ ଯଦି ଦେଖିବା, ବ୍ୟାଟଲ୍ ଅଫ୍ ବର୍ଲିନ୍ ହେଇଥିଲା ଆମର 20 ଏପ୍ରିଲ 1945ରେ ହେଇଥିଲା ବ୍ୟାଟଲ୍ ଅଫ୍ ବର୍ଲିନ୍ ଏବଂ ଇଏ ସୋଭିଏତ ଆର୍ମି ଆଉ ନାଜି ଜର୍ମାନୀର ଆର୍ମି ମଧ୍ୟରେ ହେଇଥିଲା। ସେମିତି Battle of Jutland, Battle of Jutland କେବେ ହେଇଥିଲା ନା 31 ମେ 1916। ଇଏ ଆପଣ କନଫ୍ୟୁଜ୍ କରିବାକୁ ଦେଇଛି। ଇଏ ଆମର ୱାର୍ଲଡ ୱାର୍ ଟୁ ଭିତରେ ହେଇଥିବା ଯୁଦ୍ଧ ଇଏ ନୁହଁ। 1960ରେ 16ରେ ହେଇଥିଲା, ସେଇଠୁ ନେଇକି 1 ଜୁନ୍ 1916 ପର୍ଯ୍ୟନ୍ତ ହେଇଥିଲା। ଓକେ, ଆଉ ବ୍ୟାଟଲ୍ ଅଫ୍ ଷ୍ଟାଲିନଗଡ଼ ତ ଆମେ ଦେଖିଲେ, ଗୋଟେ ଇମ୍ପୋର୍ଟାଣ୍ଟ ୱାର୍ ଆମର ୱାର୍ଲଡ ୱାର୍ ଟୁର। ଏବେ ଦେଖିବା 8 number question. During World War II, who of the following was the commander general of Italy? World War II ସମୟରେ କମାଣ୍ଡର ଜେନେରାଲ କିଏ ଥିଲେ ଇଟାଲୀର? ବେନିତୋ ମୁସୋଲିନି, କୁନିଆକି କୋଇସୋ, କାର୍ଲ ଜୋନିତ ନା ନନ୍ ଅଫ୍ the above? ଏହାର ଠିକ୍ ଆନ୍ସର୍ ହେବ କ'ଣ ନା ଅପସନ୍ ଏ, ବେନିତୋ ମୁସୋଲିନି। ଏବେ ଦେଖିବା 9 number question. Name the first Nazi concentration camp in World War II. World War ଟୁରେ ପ୍ରଥମେ ନାଜି କନସେନ୍ଟ୍ରେସନ୍ କ୍ୟାମ୍ପ ଆମେ ଦେଖିବା। ଏ କନସେନ୍ଟ୍ରେସନ୍ କ୍ୟାମ୍ପ ଆମେ ପଢ଼ିଛେ, ଏଇ ୱାର୍ଡ଼ଟା ଆମର ଯେଉଁ German socialism in Germany and Italy, ତାକୁ ଯେତେବେଳେ ପଢ଼ିବା ସେ ସମୟରେ ଏଇ କନସେନ୍ଟ୍ରେସନ୍ କ୍ୟାମ୍ପ ୱାର୍ଡ଼ଟି ଆସେ, ଯେଉଁଥିରେ କି ମାନେ ହିଟଲର ବହୁ ପ୍ରକାରର ପନିସମେଣ୍ଟ ଦେଉଥିଲେ ଲୋକଙ୍କୁ, ନାଜି ଲୋକମାନଙ୍କୁ ସେ ଘୃଣା କରୁଥିଲେ ଏବଂ ତାଙ୍କୁ ବିଭିନ୍ନ ପ୍ରକାରର ମୃତ୍ୟୁଦଣ୍ଡ ମଧ୍ୟ ଦିଆଯାଉଥିଲା। ତାହେଲେ first Nazi concentration camp World War II ସମୟରେ ତାର ନାଁ କ'ଣ ନା ଅସ୍ୱିଚ୍, ତାପରେ ଦାଚୁ, ହୋରା ନା ମାଜଦା? ଏହାର ଠିକ୍ ଆନ୍ସର୍ ହେବ ଅପସନ୍ ବି, ଦାଚୋ। ଏବେ ଦେଖିବା 10 number question. When did Germany sign a non aggression pact with the Soviet Union? Germany କେବେ ରୁଷିଆ ସହିତ ଗୋଟିଏ ନନ୍ ଆଗ୍ରେସନ୍ ପ୍ୟାକ୍ଟ କରିଥିଲା, ଗୋଟିଏ ମାନେ ଅନାକ୍ରମଣ ସନ୍ଧି କରିଥିଲା, ମାନେ ଆକ୍ରମଣ କରିବେ ନାହିଁ, ପରସ୍ପରକୁ ହିଂସା କରିବେନି କି ଆଟାକ୍ କରିବେନି ବୋଲି ଗୋଟେ ପ୍ୟାକ୍ଟ ସାଇନ୍ କରିଥିଲେ, ସନ୍ଧି କରିଥିଲେ। ସେଇଟା କେବେ କରିଥିଲେ? July 1938, August 1939, August 1940 ନା ଜୁଲାଇ 1940? ଏହାର ଠିକ୍ ଆନ୍ସର୍ ହେବ ଅପସନ୍ ବି, ଅଗଷ୍ଟ 1939। ଏବେ ଦେଖିବା 11 number question. The Holocaust, the genocide of 6 million Jews during World War II, was orchestrated by? ତାହେଲେ ହୋଲୋକାଷ୍ଟ, ଜେନୋସାଇଡ୍ ଏସବୁ ୱାର୍ଡ଼ ତାଙ୍କୁ ବିଭିନ୍ନ ପ୍ରକାର ଯେଉଁ ଦଣ୍ଡ ଦିଆଯାଉଥିଲା ଜିଉସ୍ ମାନଙ୍କୁ। ଓକେ, ତାହେଲେ ହଲୋକାଷ୍ଟ ମାନେ ହେଉଛି ଆକ୍ଚୁଆଲି ମାସ୍ ମର୍ଡ଼ର, ବହୁତ ସାରା ଲୋକଙ୍କୁ ଏକାଥରେ ମାରିବା ବା ମୃତ୍ୟୁଦଣ୍ଡ ଦେବା। ଓକେ, ତାହେଲେ ଡିଫରେଣ୍ଟ ମେଥଡ଼ରେ ସେମାନେ ସେତେବେଳେ ଲୋକଙ୍କୁ ହତ୍ୟା କରୁଥିଲେ ଜିଉସ୍ ମାନଙ୍କୁ, ଯେମିତିକି ଗ୍ୟାସ୍ ଚାମ୍ବରରେ ପୂରେଇକି ମାରିବା, ଷ୍ଟାରଭେସନ୍ କୁହାଯାଉଥିଲା ମୋକ୍ଷ ପ୍ରାପ୍ତି କରିବାକୁ ଯାଉଛନ୍ତି ବୋଲି, ଆଉ କେଉଁଠି ତାଙ୍କୁ ପବିତ୍ର କରିବା ପାଇଁ ଫୋର୍ସଡ ଲେବର, ମର୍ଡ଼ର, ଏଇସବୁ ୱାର୍ଡ଼ର ୟୁଜ୍ କରାଯାଉଥିଲା। ତାହେଲେ ସେ ପଚାରିଛି ୱାଜ୍ କାହା ସମୟରେ ସେଟା ହେଇଥିଲା? ଆଡଲ୍ଫ ହିଟଲର, ଜୋସେଫ ଷ୍ଟାଲିନ, ବେନିତୋ ମୁସୋଲିନି ନା ଫ୍ରାନ୍ସିସ୍କୋ ଫ୍ରାଙ୍କୋ? ଏହାର ଠିକ୍ ଆନ୍ସର୍ ହେବ ଅପସନ୍ ଏ, ଆଡଲ୍ଫ ହିଟଲରଙ୍କ ସମୟରେ। ଏବେ ଦେଖିବା 12 number question. The Axis power in World War II included Germany, Italy and dash. ତାହେଲେ ୱାର୍ଲଡ ୱାର୍ ଟୁ ସମୟରେ ଆମେ ଯଦି ଦେଖିବା, ଗୋଟେ ସାଇଡ଼ରେ ଆକ୍ସିସ୍ ପାୱାର ଥିଲେ, ସେମାନେ କିଏ କିଏ? ଜର୍ମାନୀ, ଇଟାଲୀ, ଆଉ ଜଣେ କିଏ? ସୋଭିଏତ ୟୁନିୟନ, ଜାପାନ, ଚାଇନା ନା ୟୁନାଇଟେଡ୍ ଷ୍ଟେଟ୍? ଏହାର ଠିକ୍ ଆନ୍ସର୍ ହେବ ଅପସନ୍ ବି, ଜାପାନ। ଏବେ ଦେଖିବା 13 number question. The United State dropped atomic bomb. United State କ'ଣ କରିଥିଲା? ଆମେରିକା ବମ୍ ପକେଇଥିଲା। କାହା ଉପରେ? ଜାପାନ ଉପରେ। ସେଇଠି ପଚାରିଛି ଜାପାନର କେଉଁ ଦୁଇଟି ସିଟି, କେଉଁ ଦୁଇଟି ସହର ଉପରେ ସେ ବୋମା ପକେଇଥିଲା? Tokyo and Kyoto, Hiroshima and Nagasaki, Osaka and Kobe ନା ସାପୋରୋ ଆଣ୍ଡ ନାଗୋୟା?
ଏହାର ଠିକ୍ ଆନ୍ସର୍ ହେବ option B, Hiroshima and Nagasaki, ଜାପାନର ଦୁଇଟି ସିଟି ଯେଉଁଠି ଆମେରିକା ପରମାଣୁ ବୋମା ପକାଇଥିଲା। ଏବେ ଦେଖିବା 14 number question. The leader of the Soviet Union during World War II was? World War II ସମୟରେ ସୋଭିଏତ ୟୁନିୟନର ଲିଡର କିଏ ଥିଲେ? ଭ୍ଲାଦିମିର ଲେନିନ୍, ଲିଓନ ଟ୍ରୋଟ୍ସ୍କି, ଜୋସେଫ ଷ୍ଟାଲିନ୍ ନା ନିକିତା ଖ୍ରୁଶ୍ଚେଭ? ତାର ପ୍ରୋନାଉନ୍ସିଏସନ୍ ବହୁତ ଅଜୀବ। ୟା ଭିତରୁ ଆମେ ଯଦି ଦେଖିବା 14 ନମ୍ବର କ୍ୱେଶ୍ଚନ୍, ଆକ୍ଚୁଆଲି ଜୋସେଫ ଷ୍ଟାଲିନ୍ ସେତେବେଳକୁ କିଏ ଥିଲେ ନା ସୋଭିଏତ ୟୁନିୟନର ଲିଡର ଥିଲେ। ଏବେ ଦେଖିବା 15 number question. Which conference in 1945 was held to discuss the post-war order and the re-establishment of nations? ତାହେଲେ କେଉଁ କନଫରେନ୍ସ ଯେଉଁଟାକି 1945ରେ ଅର୍ଗାନାଇଜ୍ କରାଯାଇଥିଲା, କ'ଣ ପାଇଁ କରାଯାଇଥିଲା? To discuss the post war order. ତାହେଲେ ୱାର୍ ପର, ଯୁଦ୍ଧ ପରବର୍ତ୍ତୀ ସମୟରେ ଯେଉଁ ପୋଷ୍ଟ ୱାର୍ ଅର୍ଡ଼ର, ତାକୁ ଡିସ୍କସ୍ କରିବା ପାଇଁ ଏବଂ ଆମର ନେସନ୍ସକୁ ରିଏଷ୍ଟାବ୍ଲିଶ କରିବା ପାଇଁ। Munich Conference, Yalta Conference, Potsdam Conference ନା ପାରିସ୍ ପିସ୍ କନଫରେନ୍ସ? ଏହାର ଠିକ୍ ଆନ୍ସର୍ ହେବ ଅପସନ୍ ବି, ୟାଲ୍ଟା କନଫରେନ୍ସ। ୟାଲ୍ଟା କନଫରେନ୍ସ କ'ଣ ନା ସେଟା ଆମେ ଯଦି ଦେଖିବା, 4 ଟୁ ନେଇକି 11 ଫେବୃଆରୀ ଆମର 1945ରେ ହେଇଥିଲା। ଓକେ, କ'ଣ ପାଇଁ ନା ଡିସ୍କସନ୍ କରିବା ପାଇଁ। ଏଇ ଯେଉଁ ଆମେ ଦେଖିଲେ କି ପୋଷ୍ଟ ୱାର୍ ଅର୍ଡ଼ର କାହା କାହା ଭିତରେ? ମେନଲି ଜର୍ମାନୀ ଆଣ୍ଡ ୟୁରୋପ ଭିତରେ। ଓକେ, ତାହେଲେ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏବେ ଦେଖିବା 16 number question. The Blitz refers to the German bombing campaign against which city during World War II? ତାହେଲେ ବ୍ଲିଜ୍ କ'ଣ? To the German bombing campaign against which city? କେଉଁ ସିଟି ବିରୁଦ୍ଧରେ ଆମେ ଯଦି ୱାର୍ଲଡ ୱାର୍ ଟୁ ସମୟରେ ଦେଖିବା ବମ୍ ପକାଯାଇଥିଲା? ପ୍ୟାରିସ୍, ଲଣ୍ଡନ, ମସ୍କୋ ନା ରୋମ୍? ଏହାର ଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ଲଣ୍ଡନ। ଏବେ ଦେଖିବା 17 number question. The Japanese surrender in World War II, ତାହେଲେ ଜାପାନିଜ୍ ମାନେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଆତ୍ମସମର୍ପଣ କଲେ, was officially signed aboard which US battleship? ତାହେଲେ ସାଇନ୍ କରାଯାଇଥିଲା ମାନେ କେଉଁ ଆମେରିକୀୟ ବ୍ୟାଟେଲସିପ୍ରେ? USS Arizona, USS Missouri, USS Enterprise ନା USS ଲୋୱା? ଏହାର ଠିକ୍ ଆନ୍ସର୍ ହେବ ଅପସନ୍ ବି, USS Missouri. ଏବେ ଦେଖିବା 18 number question. The term Cold War refers to the geopolitical tension after World War II primarily between? ତାହେଲେ ଏଇ ଯେଉଁ ଟର୍ମ ଆସେ କୋଲ୍ଡ ୱାର୍ ବା ଶୀତଳ ଯୁଦ୍ଧ, କାହା କାହା ଭିତରେ ହେଇଥିଲା? United State and China, Soviet Union and Germany, United State and Soviet Union ନା ୟୁନାଇଟେଡ୍ କିଙ୍ଗଡମ୍ ଆଣ୍ଡ ଫ୍ରାନ୍ସ? ତାହେଲେ ଇଏ ରୁଷିଆ ଏବଂ ଆମେରିକା ଭିତରେ ହେଇଥିଲା କୋଲ୍ଡ ୱାର୍ ବା ଶୀତଳ ଯୁଦ୍ଧ। 18 ନମ୍ବର କ୍ୱେଶ୍ଚେନ୍ର ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏବେ ଦେଖିବା 19 number question. The leader of the Free French Force during World War II was? ତାହେଲେ ଫ୍ରି ଫ୍ରେଞ୍ଚ ଫୋର୍ସର ଲିଡର କିଏ ଥିଲେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ? ଫିଲିପ ପିଟେନ୍, ଚାର୍ଲସ ଡେ ଗୁଲ, ଜର୍ଜ କ୍ଲିମେନ୍ସୋ ନା ଲିଓନ ବ୍ଲୋମ୍? ଏହାର ଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ଚାର୍ଲସ ଡେ ଗୁଲ। ତାପରେ ଏବେ ଦେଖିବା 20 number question. The Nazi Soviet non aggression pact was signed in? ତାହେଲେ ନାଜି ମାନଙ୍କର ଯେଉଁ ସୋଭିଏତ, ଆମର ଯଦି ଦେଖିବା ନାଜି ସୋଭିଏତ ତାଙ୍କର ନନ୍ ଆଗ୍ରେସନ୍ ବା ଅନାକ୍ରମଣ ପ୍ୟାକ୍ଟ ଯେଉଁଟା ସନ୍ଧି ସାଇନ୍ କରିଥିଲେ, କେବେ କରିଥିଲେ? 1938ରେ। ଅର୍ଥାତ୍ ସେ କାହାକୁ ଆଗ୍ରେସିଭ ମାନେ ଭାବ ଦେଖେଇବେନି, କାହାକୁ ଆଟାକ୍ କରିବେନି, ଜୋର ଜବରଦସ୍ତ ଦଖଲ କରିବେନି, ଏଇ ପ୍ୟାକ୍ଟରେ ସେ ସାଇନ୍ କରିଥିଲେ। କେବେ? 1938, 1939, 1940 ନା 1941? ଏହାର ଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, 1939ରେ। ଏବେ ଦେଖିବା 21 number question. Which battle is considered the largest tank battle in history fought during World War II? ତାହେଲେ କେଉଁ ବ୍ୟାଟେଲଟା ମାନେ କ'ଣ ଲାର୍ଜେଷ୍ଟ ଟ୍ୟାଙ୍କ ବ୍ୟାଟେଲ ବୋଲି ତାକୁ କନସିଡର କରାଯାଏ ହିଷ୍ଟ୍ରିରେ, ଯେଉଁଟାକି ୱାର୍ଲଡ ୱାର୍ ଟୁ ସମୟର? Battle of Kursk, Battle of Bulge, Battle of Alem ନା ବ୍ୟାଟେଲ ଅଫ୍ ମିଡୱେ? ଏହାର ଠିକ୍ ଆନ୍ସର୍ ହେଇଯିବ option A, Battle of Kursk. ଏବେ ଦେଖିବା 22 number question. The Manhattan Project was the code name for? ତାହେଲେ ମନହତନ ପ୍ରୋଜେକ୍ଟଟା କାହାର ଗୋଟିଏ code name? Allied invasion of Italy, Allied ମାନଙ୍କର ଇଟାଲୀକୁ ଇନଭାସନ୍ କରିବା, ର ଗୋଟିଏ ନାଁ କି, ନା the development of atomic bomb, atomic ବମ୍ର ଡେଭଲପମେଣ୍ଟକୁ କୁହାଯାଏ କି, the German plan to invade Britain, ବ୍ରିଟେନକୁ ଇନଭେଡ୍ କରିବା ପାଇଁ ଜର୍ମାନର ଏଇଟା ଗୋଟେ ପ୍ଲାନ୍ ଥିଲା କି, ନା the Soviet offensive on the Eastern Front? କେଉଁଟା ଠିକ୍ ଆନ୍ସର୍ ହେବ? ୟାର ଠିକ୍ ଆନ୍ସର୍ ହେବ option B, development of atomic bomb. ଏବେ ଦେଖିବା 23 number question, which event led directly to the United State entry into World War II? ତାହେଲେ କେଉଁ ଘଟଣା ଦ୍ୱାରା United State directly World War ଟୁରେ ଇନଭଲ୍ଭ ହେଲା, ସମ୍ପୃକ୍ତ ହେଲା ବା ଏଣ୍ଟ୍ରି କଲା? German invasion of Poland, German ପୋଲାଣ୍ଡକୁ ଇନଭାସନ୍ କରିବା ଦ୍ୱାରା, ବମ୍ବିଂ ଅଫ୍ ପର୍ଲ ହାର୍ବର, ଆମେରିକାର ପର୍ଲ ହାର୍ବରରେ ବମ୍ ପକାଇବା ଦ୍ୱାରା, German invasion of Soviet Union, German Soviet ୟୁନିୟନକୁ ଇନଭାସନ୍ କରିବା ଦ୍ୱାରା, ନା ଫଲ୍ ଇନ୍ ଫ୍ରାନ୍ସ? ଏହାର ଠିକ୍ ଆନ୍ସର୍ ହେଇଯିବ option B, bombing of Pearl Harbor. Pearl ହାର୍ବରରେ ବୋମା ପକାଇବା ଦ୍ୱାରା ଆମେରିକା କ'ଣ କରିଥିଲା? ସେକେଣ୍ଡ ୱାର୍ଲଡ ୱାର୍ରେ ପାର୍ଟିସିପେଟ୍ କରିଥିଲା। ଏବେ ଦେଖିବା 24 number question, the Battle of Britain was fought primarily. ତାହେଲେ ବେଟଲ୍ ଅଫ୍ ବ୍ରିଟେନ୍ କେଉଁ ଜାଗାରେ ମାନେ ପ୍ରାଇମେରିଲି ତାକୁ ଲଢ଼େଇ ହେଇଥିଲା? On land, at sea, in the air, in the trenches. ତାକୁ ଭୂମି ଉପରେ ହେଇଥିଲା, ନା ସମୁଦ୍ରରେ ପାଣି ଭିତରେ ହେଇଥିବା ଏ ଯୁଦ୍ଧ, ନା ଆକାଶ ମାର୍ଗରେ ହେଇଥିବା ଯୁଦ୍ଧ, ନା ଟ୍ରେଞ୍ଚ ଖୋଳିକି ହେଇଥିବା ଯୁଦ୍ଧ? ଏହାର ଠିକ୍ ଆନ୍ସର୍ ହେଇଯିବ in the air, option C ହେଇଯିବ ରାଇଟ୍ ଆନ୍ସର୍। ଏଇଠି ଆପଣ ଦେଖିପାରୁଛନ୍ତି, ଆମେ କେବଳ 24ଟି କ୍ୱେଶ୍ଚନ୍ କଲେ, କିନ୍ତୁ ଆକ୍ଚୁଆଲି ମୁଁ ଆପଣଙ୍କୁ ଅଲରେଡ଼ି PDF provide କରିଦେଇଛି ଗୋଟିଏ, ମାନେ କ'ଣ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ, ଯେଉଁଠିକି ଆପଣ 50-60 MCQ ୟା ବ୍ୟତୀତ ଆହୁରି ପ୍ରାକ୍ଟିସ୍ କରିପାରିବେ ୱାର୍ଲଡ ୱାର୍ ଟୁ ସମ୍ପର୍କିତ। ତେଣୁ ଏଠି ମୁଁ ତା'ର ଆନ୍ସର୍ ମେନସନ୍ କରିଦେଇଛି। ଭାବୁଛି ନିଶ୍ଚୟ ଏଇ କ୍ଲାସ୍ଟି ଆପଣଙ୍କ ପାଇଁ ବେନିଫିସିଆଲ୍ ହେଇଥିବ। ଯଦି ଭଲ ଲାଗିଥାଏ, ଗୋଟିଏ ଲାଇକ୍ ନିଶ୍ଚୟ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you. Jay Hind and Jay Jagannath.